ବେଆଇନ ପଥର ବୋଝେଇ ଟ୍ରକ ଜବତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ଅଧୀନରେ ଥିବା ଖଞ୍ଜାମହାଲ ପାହାଡ଼ରେ ପଥର ଖାଦାନର ପ୍ରାୟତଃ 3 ବର୍ଷ ହେଲା ଅବଧି ସରିଯାଇଥିଲେ ମଧ୍ୟ ଦିନରାତି ଖାଦାନ ମାଫିଆଙ୍କ ଚରାଭୂଇଁ ପାଲଟିଛି ବାଗୁଡ଼ି ଖଞ୍ଜା ମହାଲ ପାହାଡ଼। ମାଫିଆମାନଙ୍କର ଏଠି ଚାଲିଛି ରାଜ। ଭୟ ଅଛି ପୋଲିସ ପ୍ରଶାସନକୁ ନା ଭୟ ଅଛି ମାଇନିଂ ଅଫିସରକୁ? ଏଠି ଦିନରାତି ସମାନ ହୋଇଯାଇଛି ମାଫିଆମାନଙ୍କ ରାଜ।
ସୋର, ଦୈତାରୀ ମଲ୍ଲିକ।
ସାର୍, କେତେ ପଥର କାଟି ଦେଇଛନ୍ତି?
ଆଜି ହଠାତ୍ ଖବର ପାଇଲୁ, ମାଇନିଂ ଖାଦାନରୁ ପଥର ଉଠାଉଛି ଏବଂ ଆସିବା ବାଟରେ ରାସ୍ତାରେ ଆମେ ଗୋଟେ ମଙ୍ଗଳପୁର ବଜାରରୁ ଆମେ ଗୋଟେ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ଆମେ ଆଙ୍ଗୁଳା ଛକ ପାଖରେ ଅଟକେଇଛୁ ଏବଂ ଡ୍ରାଇଭର ତତ୍କ୍ଷଣାତ୍ ଗାଡ଼ିକୁ ସାଇଡ଼୍ କରି ଡେଇଁକି ପଳେଇ ଯାଇଛି।
ଏନେଇ ବହୁବାର ପୋଲିସ ପ୍ରଶାସନ ପାଖରୁ ଆରମ୍ଭ କରି ମାଇନିଂ ଅଫିସର ଯାଏ ବହୁବାର ଚଢ଼ାଉ କରି ଫାଇନ୍ କରିଥିଲେ ମଧ୍ୟ ତାର କୌଣସି ସଫଳ ରୂପାୟନ ପାଇପାରୁନାହାନ୍ତି ସାଧାରଣ ଜନତା। ଏ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନର ମିଳିତ ଚଢ଼ାଉ ପରେ ସୋର ବାଗୁଡ଼ି ଖାଦାନ କିଛିଦିନ ହେବ ବନ୍ଦ ଥିବାବେଳେ ଆଜି ସନ୍ଧ୍ୟାରେ ମଙ୍ଗଳପୁର ଗୋପୀନାଥପୁର ଛକ ନିକଟରୁ ଏକ ପଥର ବୋଝେଇ ଟ୍ରକକୁ ଅନୁକରଣ କରି ସୋର ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ ଆଙ୍ଗୁଳ ଛକଠାରେ ଉକ୍ତ ଟ୍ରକଟିକୁ ଧରିଥିବା ବେଳେ ଉକ୍ତ ଟ୍ରକର ଡ୍ରାଇଭର ହଠାତ୍ ଚମ୍ପଟ ମାରିଥିବା ସୂଚନା ମିଳିଛି। ଉକ୍ତ ଟ୍ରକଟିକୁ ଜବତ କରି ଅନ୍ୟ ଡ୍ରାଇଭରଙ୍କ ସହାୟତାରେ ତହସିଲରେ ରଖାଯାଇଥିବା ଜଣାପଡ଼ିଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।